ଆପଣ ଦେଖିପାରୁଥିବେ ଯେ ମୋ ପଛରେ ଯଦିଓ ବର୍ଷା ସାମାନ୍ୟ କମିଛି, ବର୍ତ୍ତମାନ ଟିକେ ଲୋକଙ୍କ ଚଳପ୍ରଚଳ ଦେଖିବାକୁ ମିଳୁଛି ମାର୍କେଟରେ। ଏବଂ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଲୋ ପ୍ରେସର ପ୍ରଭାବରେ ଏହା ଗଭୀର ଅବପାତର ରୂପ ନେଉଛି, ତେବେ କେନ୍ଦ୍ରୀୟ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ତ୍ତମାନ ଗତକାଲି ମଧ୍ୟରାତ୍ରିରୁ ଆମେ ଦେଖୁଛୁ ବର୍ଷା ଲାଗି ରହିଛି। ତା ସହିତ ବାଲେଶ୍ୱର ଜିଲ୍ଲା, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏ ଚାରି ଜିଲ୍ଲାକୁ ଯେହେତୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତେଣୁ ଏହି ଜିଲ୍ଲାମାନଙ୍କରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ତଳିଆ ଅଞ୍ଚଳ ଲୋକମାନଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ତା ସହିତ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ। ତେଣୁ ଏଇଭଳି ପରିସ୍ଥିତିରେ କେମିତି ଅଛି ବାଲେଶ୍ୱରରେ ସ୍ଥିତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଏଇ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତ୍ୟେକ ଏଇ ଯେଉଁ ବର୍ଷା ଫଳରେ ସେମାନେ କେମିତି ପ୍ରଭାବିତ ହେଇଛନ୍ତି। ଆଜ୍ଞା, ଆପଣ ଦେଖୁଥିବେ ଯେ ଗତକାଲି ମଧ୍ୟରାତ୍ରିରୁ ବର୍ଷା ହେଇଥିଲା, ଆଜି ଯଦିଓ ଏବେ ଟିକେ ସାମାନ୍ୟ ଛାଡ଼ିଛି, ଟିକେ ଆମେ ମାର୍କେଟରେ ଚଳପ୍ରଚଳ ଲୋକଙ୍କ ଦେଖିବାକୁ ପାଉଛୁ। ଏହାର ପ୍ରଭାବ କେମିତି ଆପଣମାନଙ୍କ ଉପରେ ପଡ଼ୁଛି?
ବେପାର ବର୍ତ୍ତମାନ ମାନ୍ଦା ଚାଲିଛି। ବର୍ଷା ପାଇଁ ବାହାରୁ ଲୋକ କେହି ଆସିପାରୁନାହାନ୍ତି, ଫାଙ୍କା ବଜାର ଚାଲିଛି, ବେପାର ଭଲ ହୋଇପାରୁନି। ଚାରିଆଡ଼େ ସାଇଡ଼୍ରେ ବନ୍ୟା ହେଇଯାଇଛି, ବାଲେଶ୍ୱର ଟାଉନକୁ କିଏ ବର୍ତ୍ତମାନ ଆଉ ଆସିପାରୁନାହାନ୍ତି। ଆଉ
ଏଇସବୁ ଆମେ ଦେଖୁଛୁ ଏବେ ବି ସୁଦ୍ଧା ଝିପିଝିପି ବର୍ଷା ଦେଖନ୍ତୁ ହେଉଛି। ତା ସହିତ ମଧ୍ୟ ଆମେ ସକାଳୁ ଦେଖୁଥିଲୁ ଅଧିକ ବର୍ଷା ହେଇଥିଲା। ଯେ ବର୍ଷାର ପରିମାଣ ବଢ଼ିଛି, ଆପଣଙ୍କ ଉପରେ ଏହାର ପ୍ରଭାବ କ'ଣ ରହିଛି? ଟୋଟାଲ ଯଦି ଆମେ କହିବା, ସାଧାରଣ ଲୋକ କେମିତି ପ୍ରଭାବିତ ହେଇଛନ୍ତି?
ବହୁତ ପ୍ରଭାବିତ ହେଉଛନ୍ତି ବେପାରୀ। ବାହାର ଲୋକ କେହି ଆସିପାରୁନାହାନ୍ତି, ଲୋକାଲ ଲୋକ କେହି ବାହାରକୁ ଏଠିକି ଆସିପାରୁନାହାନ୍ତି। ବେପାର ବାଣିଜ୍ୟ ପୁରା ମାନ୍ଦା ଚାଲିଛି ଆଉ ବହୁତ କଷ୍ଟ ହେଉଛି। ଲଘୁଚାପ କେତେ ଦିନ ହେବ ଆଉ ଜଣାପଡ଼ିଲେ ଯାହା ହେବ। ଆଉ
ଆପଣ ଶୁଣୁଥିଲେ ଯେ ଇଏ ହେଉଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। କିନ୍ତୁ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଏକଥା ମଧ୍ୟ ଆଗୁଆ ସତର୍କ କରିଦିଆଯାଇଛି, ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ଏ ତିନି ପ୍ରମୁଖ ନଦୀ ଅଛି। ଏ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜି ପାରେନି, କାରଣ ଉପର ମୁଣ୍ଡରେ ଯେଉଁ ରହିଛି
ରଶ୍ମି, ଏସବୁ ନଦୀରେ ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ ଆଗକୁ ଯେହେତୁ ବର୍ଷା ରବି ପୂର୍ବାନୁମାନ ରହୁଛି, ୟେଲୋ ୱାର୍ଣ୍ଣିଂ ଭିତରେ ବାଲେଶ୍ୱର ରହୁଛି, ତ ବର୍ଷା ହେବାର ବି ରହୁଛି, ତ ଜଳସ୍ତର ନିହାତି ଭାବରେ ବଢ଼ିବ। ବର୍ତ୍ତମାନ ଜଳସ୍ତର କେତେ ରହିଛି?
ଦେଖନ୍ତୁ, ଯଦି ବାଲେଶ୍ୱର ଜିଲ୍ଲାର ଯେଉଁ ତିନୋଟି ପ୍ରମୁଖ ନଦୀ କଥା ମୁଁ କହିଲି, ଜଳକା, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଏଇ ଦୁଇଟି ଯେଉଁ ଆ ଭିତରେ ରହିଲା ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଏଇ ଦୁଇଟି ନଦୀର ବନ୍ୟା ଜଳ ବର୍ତ୍ତମାନ ବିପଦ ସଂକେତ ସ୍ତରରେ ତଳେ ଚାଲିଛି। କିନ୍ତୁ କେବଳ ଜଳକା ନଦୀର ବସ୍ତାର ଯେଉଁ ମଥାନି ଅଛି, ସେଠାରେ ବିପଦ ସଂକେତ ସ୍ତର 5.50 ମିଟର। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଇଏ ପାଖାପାଖି 5.59 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେଣୁ ଚଳିତ ବର୍ଷ ଯେଉଁ ଦୁଇ ଦୁଇ ଥର ଆମେ ଦେଖିଲୁ ବନ୍ୟା ଆସିଲା, ଇଏ ହେଉଛି ତାର ପ୍ରକୋପ ଏବଂ ତାର ପ୍ରଭାବ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଜଳକା ନଦୀର ଯେଉଁ ବନ୍ୟା ପରିସ୍ଥିତି ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଭୟଙ୍କର ରୂପ ଧାରଣ କରିଥିଲା। ସେତେବେଳେ 7.50 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ବାଲେଶ୍ୱର ଜିଲ୍ଲାର ଯେଉଁ ବସ୍ତା, ବାଲିଆପାଳ ଏ ଦୁଇଟି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଅଧିକାଂଶ ଲୋକ ଏବେ ବି ଗୋଟେ ପ୍ରକାର ପାଣି ଘେରରେ ଅଛନ୍ତି ଏବଂ ପୁରା ଗାଁରୁ ପାଣି ଛାଡ଼ି ନାହିଁ। ପୁଣି ଏଇଭଳି ପରିସ୍ଥିତିରେ ଆମେ ଦେଖୁଛୁ ପୁଣି ଏକ ଲଘୁଚାପ ଏବଂ ତା ପରବର୍ତ୍ତୀ ସମୟରେ ୟାକୁ ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। କାରଣ ଆ ପ୍ରଭାବରେ ବର୍ତ୍ତମାନ ବର୍ଷା ଯଦିଓ ଜାରି ରହିଛି ଗାଁ ଗଣ୍ଡାମାନଙ୍କରେ, ଲୋକଙ୍କର ଧନଜୀବନ ଇଏ ବାଧାପ୍ରାପ୍ତ ହେଇଛି ଏବଂ ଲୋକମାନଙ୍କର ଯେଉଁ ଚାଷ ହୋଇଥିଲା ତା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏଇଭଳି ପରିସ୍ଥିତି ଲାଗି ରହିଥିବା କାରଣରୁ ବର୍ତ୍ତମାନ 1 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତା ସହିତ
ସିଧାସଳଖ ଆମକୁ ସୂଚନା ଦେଉଥିଲେ ବାଲେଶ୍ୱରରେ କେମିତି ବର୍ତ୍ତମାନ ସ୍ଥିତି ରହିଛି ଏବଂ ପାଣିପାଗ ବିଭାଗରୁ କ'ଣ ପୂର୍ବାନୁମାନ ଆସୁଛି। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।